ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜି ବିଧାନସଭାରେ ଉଠିଛି ରାଜଧାନୀ ଭୁବନେଶ୍ୱର ଜଣାଶୁଣା ଘରୋଇ ହସ୍ପିଟାଲ କେୟାର ପ୍ରସଙ୍ଗ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି ଯେ ଏହି ହସ୍ପିଟାଲ ମାଲିକ ଜଣେ ପାକିସ୍ତାନୀ। କାରଣ କେୟାର ହସ୍ପିଟାଲର ମାଲିକାନା ବର୍ତ୍ତମାନ ଯେଉଁ ବ୍ୟକ୍ତିଙ୍କ ହାତକୁ ଯାଇଛି, ତାଙ୍କର ପାକିସ୍ତାନ ସହିତ ସମ୍ପର୍କ ରହିଛି। ବିଜେଡିକୁ ଖୋଲାଖୋଲି ଆଗ୍ରହ ପ୍ରକାଶ କରିଛନ୍ତି ବରିଷ୍ଠ ନେତା ଦାମ ରାଉତ। ଗତ କିଛି ଦିନ ତଳେ ବିଜେପିରୁ ଇସ୍ତଫା ଦେଇଥିଲେ ଦାମ। ଏଭଳି ବୟାନ ଦେଇଛନ୍ତି ଯାହା ତାଙ୍କର ବିଜେଡି ଫେରିବା ଇଚ୍ଛାକୁ ସାମ୍ନାକୁ ଆଣିଛି। ମଙ୍ଗଳବାର ବିଳମ୍ବିତ ରାତିରେ ଝାରସୁଗୁଡ଼ା ଥାନା ସାରସମାଲ ରୋହିପଡ଼ା ଗାଁରେ ଜଣେ ମହିଳାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତ ମହିଳା ଜଣକ ହେଉଛନ୍ତି କନକ ରୋହିଦାସ। ଗତ ରାତିରେ ତାଙ୍କ ଘର ବାରଣ୍ଡାରେ କୌଣସି ଅଜ୍ଞାତ ଦୁର୍ବୃତ୍ତ ଅତି ନିକଟରୁ ଗୁଳି କରିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବ। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶାରେ ଘନ କୁହୁଡ଼ି ହେବ। ଗୋଟିଏ ଭୁଲ ପାଇଁ ବଦଳାଇ ଦିଏ ମଣିଷର ସ୍ଥିତି ଓ ବଦଳାଇ ଦିଏ ଜୀବନର ପଥ। ହସ ଖୁସିର ସଂସାର ଘୋଟିଯାଏ କଳା ବାଦଲ। ଠିକ୍ ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ନୂଆପଡ଼ା ଜିଲ୍ଲାର ଗୋଲାବନ୍ଧର ଭୁବନ ମାଝୀ। ସ୍ତ୍ରୀ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 18 ବର୍ଷ ଦଣ୍ଡ ଭୋଗିବା ପରେ ଏବେ ଗାଁକୁ ଫେରିଛନ୍ତି ଭୁବନ। ନା ଅଛି ସୁଖର ସଂସାର, ନା ଅଛି ବାସର ଘର। ଏବେ ପୁଅ ଝିଅ ବି ପର କରିଦେଲେ। କେନ୍ଦ୍ରାପଡ଼ା ଜିଲ୍ଲା ସମର୍ଥ ବର୍ମାଙ୍କ ନାଁରେ ଫେକ୍ ଆକାଉଣ୍ଟ। କେହି ଦୁର୍ବୃତ୍ତ ଜିଲ୍ଲାପାଳଙ୍କ ନାଁରେ ଫେସବୁକରେ ଏହି ଫେକ୍ ଆକାଉଣ୍ଟ ଖୋଲି ଏହାକୁ ପରିଚାଳନା କରୁଥିବା ଅଭିଯୋଗ ହୋଇଛି। ମଦ ପିଇଲେ ଗଣିବେ ଟଙ୍କା। ଖାଲି ଟଙ୍କା ଗଣିବେ ନାହିଁ, ମଦ ପିଇଥିବା ବ୍ୟକ୍ତିଙ୍କୁ ପୋଲିସରେ ଜିମା ମଧ୍ୟ ଦିଆଯିବ। ମଦୁଆଙ୍କୁ ସାବାଡ଼ କରିବା ପାଇଁ ରାୟଗଡ଼ା ଜିଲ୍ଲା ଉପକଣ୍ଠ ଦମାଗୁଡ଼ା ଓ ମାରିଗୁଡ଼ା ଗାଁରେ ମହିଳା ଅଣ୍ଟା ଭିଡ଼ିଛନ୍ତି। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଧାରଣା। ରାତି ତମାମ ଜିଲ୍ଲାପାଳଙ୍କ ଅଫିସ ପରିସରରେ ଧାରଣାରେ ବସିଛନ୍ତି ଶତାଧିକ ବିଏଡ୍ ଓ ଏମ୍ଏଡ୍ ଛାତ୍ରଛାତ୍ରୀ। ଶିକ୍ଷକ ପ୍ରବେଶିକା ପରୀକ୍ଷା ବା ଓଟିଇଟି ପରୀକ୍ଷା ପାଇଁ ସରକାର ତାଙ୍କୁ ଅନୁମତି ନ ଦେବା ପ୍ରତିବାଦରେ ଧାରଣାରେ ବସିଛନ୍ତି ଏହି ଛାତ୍ରଛାତ୍ରୀ। ବନ୍ଦ ହେବନି 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ଆଜି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସଫା ସଫା କହିଛନ୍ତି, ଡିସେମ୍ବର 1ରୁ ଆଉ ନିସ୍ତାର ନାହିଁ, ଅର୍ଥାତ୍ ଆଉ ଟ୍ରାଫିକ ନିୟମ କୋହଳ ହେବ ନାହିଁ। ତା ସହିତ ପ୍ରତିଟି ନିୟମର ଉଲ୍ଲଂଘନ ପାଇଁ ବର୍ଦ୍ଧିତ ଜରିମାନା ଆଦାୟ କରାଯିବ। ଏବଂ ଇ ସିଗାରେଟ ନିଷେଧ ବିଲ୍ 2019 ଲୋକସଭାରେ ପାସ୍। ଇ ସିଗାରେଟ ପ୍ରସ୍ତୁତ, ଆମଦାନୀ, ରପ୍ତାନୀ ନିଷେଧ କରିବାକୁ ବ୍ୟବସ୍ଥା। ପରିବହନ, ମହଜୁଦ, ବିକ୍ରି, ବିତରଣ ଓ ବିଜ୍ଞାପନ ନିଷେଧ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ନମସ୍କାର।